ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା, ଅଭ୍ୟାସ କାର୍ଯ୍ୟ 3.4 ହେଲା। ଅଭ୍ୟାସ କାର୍ଯ୍ୟ ଆମେ 3.4ରେ ଆଜି ଦେଖିବା। 3.4 ଅଭ୍ୟାସ କାର୍ଯ୍ୟ। ସେ କହିଛି, ପ୍ରଥମ କ୍ୱେଶ୍ଚନ୍ କହିଛି, ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର ଆଉ ବକ୍ରରେଖା ସୀମା ଥିବା ଆବଦ୍ଧ ଚିତ୍ର ଅଙ୍କନ କର। ହେଲା, ଗୋଟେ ଛୁଆ ଏମିତି ଚିତ୍ର ଆଙ୍କିବ ଯେମିତି ତାର ଛୁଆ ଦେଖ ସମସ୍ତ ସରଳ ରେଖା ଥିବ। ସରଳ ରେଖା ବିଶିଷ୍ଟ ଗୋଟେ ଚିତ୍ର ଆଙ୍କିପାରିବ ତୁମେ, ବର୍ଗ ଚିତ୍ର ଆଙ୍କିପାରିବ, ଆୟତ ଚିତ୍ର ଆଙ୍କିପାରିବ, ଏସବୁ ଜିନିଷ ଆଙ୍କିପାରିବ। ହେଲା, ଏଟା ହେଉଛି ଆୟତ ଚିତ୍ର, ବର୍ଗ ଚିତ୍ର ଆଙ୍କିପାରିବ। ଏମାନେ ହେଉଛି କ'ଣ? ଗୋଟେ ଗୋଟେ ସରଳରେଖା ଯଦି ଆମେ ଟାଣିଦେବା, ଆଗକୁ ଟାଣିଦେବା, ଏମାନେ ଗୋଟେ ଗୋଟେ ସରଳ ରେଖା। ୟାକୁ ବି ଟାଣିଦିଅ, ଇଏ ଗୋଟେ ସରଳ ରେଖା। ଏପଟକୁ ଟାଣିଦେଲେ ଇଏ ସରଳ ରେଖା। ବୁଝିପାରୁଛ? ଏମାନେ ଗୋଟିଏ ଗୋଟିଏ ହେଉଛି କ'ଣ? ସରଳ ରେଖା। ଯଦି ସରଳରେଖାକୁ ଆମେ ମିଶାଇ ଦେବା, ତାହେଲେ ସରଳରେଖା ବିଶିଷ୍ଟ ଆବଦ୍ଧ ଚିତ୍ର ଗୋଟେ ଆୟତ ଚିତ୍ର ପାଇପାରିବା। ଆଉ ଗୋଟେ କ'ଣ ପାଇବା? ଏଟା ପାଇଗଲେ ଚିତ୍ର। ଆଉ ଗୋଟେ ଛୁଆ ଦେଖ, ବକ୍ରରେଖା ସୀମା ଥିବା ଆବଦ୍ଧ ଚିତ୍ର। ବକ୍ରରେଖା ମାନେ ବଙ୍କା ବଙ୍କା ରେଖା ଥିବା। ମୁଁ ଏଇଭଳିଆ ଗୋଟେ ଚିତ୍ର ଆଙ୍କିପାରିବି ଆରାମସେ, ଆହୁରି ଅଲଗା ପ୍ରକାର ଡିଜାଇନ୍ କରିପାରିବି। ଏସବୁ ରେଖାଟା ହେଉଛି କ'ଣ? ବକ୍ରରେଖା। ଛୁଆ ଦେଖ, ଆଉ ଗୋଟେ ଆମେ ପାଠ ହେଇଥିଲା ଛୁଆ, ଅନ୍ତସ୍ଥ ବହିସ୍ଥ। ଛୁଆ ଆଉ ଟିକେ ଜାଣିଯିବ ଯେ ୟା ପରବର୍ତ୍ତୀ ଇଏରେ ଅଛି। ସେ କ'ଣ କହିଛି ଛୁଆ ଦେଖ, ଆଙ୍କିଥିବା ଚିତ୍ର ଦୁଇଟିର ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ ଚିହ୍ନଟ କର। ଓ ଛୁଆ ଦେଖ, ସରଳ ରେଖା ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁ KL ନାମ ଦିଅ ଓ ବହିସ୍ଥ ବିନ୍ଦୁକୁ MN ନାମ ଦିଅ। ବକ୍ରରେଖା ସୀମା ଥିବା ଅନ୍ତସ୍ଥ ବିନ୍ଦୁକୁ PQ ନାମ ଦିଅ, ବହିସ୍ଥ ବିନ୍ଦୁ RS ନାମ ଦିଅ। ଛୁଆ ଦେଖ, ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ସେ କହିଛି ଗୋଟେ ସରଳ ରେଖା ବିଶିଷ୍ଟ ଚିତ୍ର। ମୁଁ ବର୍ଗ ଚିତ୍ର ନେଇପାରିବି, ଆୟତ ଚିତ୍ର ନେଇପାରିବି। ମୋର ଆଙ୍କିଦେଲି ସରଳରେଖା ବିଶିଷ୍ଟ ଗୋଟେ ଚିତ୍ର ଆଙ୍କିଦେଲି। ସେ କହିଛି ଯେ KL ନାମକ ଦିଅ। ଛୁଆ ଦେଖ, ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ମାନେ ଗୋଟେ ଆବଦ୍ଧ ଚିତ୍ର ଭିତରେ, ବହିସ୍ଥ ମାନେ ଗୋଟେ ଆବଦ୍ଧ ଚିତ୍ରର ବାହାରେ। କ'ଣ କ'ଣ ନାମ ଦେଲ ଛୁଆ ଦେଖ, ଗୋଟେ ଦେଲ କେ, ଆଉ ଗୋଟେ ଦେବ କ'ଣ? ଏଲ୍। କେ ଗୋଟେ, ଏଲ୍ ଗୋଟେ। ଆଉ କ'ଣ ଛୁଆ? ବହିସ୍ଥ ବିନ୍ଦୁ, ବହିସ୍ଥ ମାନେ ବାହାରେ, ୟା ବାହାରେ ଗୋଟେ ଦେଲ ଏମ୍। ହେଲା, ଏମ୍ ଦେଲ, ଆଉ ଗୋଟେ ବିନ୍ଦୁ ଦେଲ କ'ଣ? ଏନ୍। ହେଲା, ଏମ୍ ଆଉ ଏନ୍ ଦେଲ। ସେଇରକ ଛୁଆ ଦେଖ, ଏଟା ଅଛି ଛୁଆ କ'ଣ ହେଲା? ସରଳ ରେଖା କାମ ପାଇଁ ସରିଗଲା। ଯଦି କୁହେ ଛୁଆ ଦେଖ, ବକ୍ରରେଖା ସୀମା ବିଶିଷ୍ଟ ଅନ୍ତସ୍ଥ ବିନ୍ଦୁ। ଛୁଆ, ବକ୍ରରେଖା ବିଶିଷ୍ଟ ଗୋଟେ ଚିତ୍ର କରିଦେଲ, ତାର ଅନ୍ତସ୍ଥ ବିନ୍ଦୁ କ'ଣ ଦେଲ ଛୁଆ? ଗୋଟେ ହେଉଛି ପି, ଆଉ ଗୋଟେ ହେଉଛି କ୍ୟୁ। ସେ କହିଛି ଗୋଟେ ଚିତ୍ର ଆଙ୍କିବ, ବହିସ୍ଥ ଇଏ ବକ୍ରରେଖା ବିଶିଷ୍ଟ ଗୋଟେ ଚିତ୍ର ଆଙ୍କିବ, ସେଇଥିରେ ବହିସ୍ଥ ବିନ୍ଦୁ ଦେବ, ଅନ୍ତସ୍ଥ ବିନ୍ଦୁ ଦେବ ପି ଆଣ୍ଡ କ୍ୟୁ ଏଣ୍ଡ ବହିସ୍ଥ ବିନ୍ଦୁ ଦେବ କ'ଣ? ଆର୍ ଆଉ କ'ଣ? ଏସ୍। ଆର୍ ଆଉ ଏସ୍। ଦେଖ, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନଟ କର। ସରଳ ରେଖା ଚିତ୍ରରେ ବିନ୍ଦୁର ନାମ ୱାଇ ଦିଅ ଓ ବକ୍ରରେଖା ଚିତ୍ର ଉପରେ ଛୁଆ ଦେଖ, ତ ଦେଖ, ଆମେ ଗୋଟେ ଜାଣିଥିଲେ ଉପରିସ୍ଥ ବିନ୍ଦୁ। ଉପରିସ୍ଥ ମାନେ ଯଦି ଗୋଟେ ଆବଦ୍ଧ ଚିତ୍ରର ଉପରେ ଗୋଟେ ବିନ୍ଦୁ ଥାଏ, ତାକୁ ଆମେ ଉପରିସ୍ଥ ବିନ୍ଦୁ କହିଥାଉ। ଦେଖ, ଗୋଟେ ମୁଁ ଆୟତ ଚିତ୍ର ଆଙ୍କିଲି। ଦେଖ, ଗୋଟେ ଆୟତ ଚିତ୍ର ଧର ମୁଁ ଆଙ୍କିଦେଲି, ଏହା ଉପରେ ଗୋଟେ ବିନ୍ଦୁ ଦେଲି। ଏ ଉପରେ ବିନ୍ଦୁ ଦାନା ଦେଲେ କ'ଣ? ୱାଇ ଦେଇତେ କହିଛି ସିଏ, ୱାଇ ଦେଇଦେଲି। ଆଉ ଗୋଟେ ବକ୍ରରେଖା ବିଶିଷ୍ଟ ଗୋଟେ ଚିତ୍ର କଲି। ଚିତ୍ର କରି ସାରିଲା ପରେ ତାର ଗୋଟେ ବିନ୍ଦୁ ଦେଲି, ତାର ନାଁ କ'ଣ ଦେବି? ଜେଡ଼୍। ହେଲା, ତାର ନାଁ କ'ଣ ଦେଲି? ଜେଡ଼୍। ଜେଡ଼୍। ଆରାମସେ ଏଇଟା କରିପାରିବ। ଗୋଟେ ତୁମେ ବସ୍ତୁ ନେବ, ଗୋଟେ ତୁମେ ଚିତ୍ର କରିବ, ତୁମେ କ'ଣ ହେଲା, ଗୋଟେ ସରଳରେଖା ବିଶିଷ୍ଟ ଚିତ୍ର କରିବ, ଗୋଟେ ବକ୍ରରେଖା ବିଶିଷ୍ଟ ଚିତ୍ର କରିବ। ତାର ଉପରେ ଗୋଟେ ବିନ୍ଦୁ ଦେଲ, ତାର ଗୋଟେ କ'ଣ ଦେଇଦେଲ? ଏସ୍ ଦେଇଦେଲ କି ୱାଇ ଦେଇଦେଲ, ତାର ଆଉ ଗୋଟେ ନାଁରେ ଜେଡ଼୍ ଦେଇଛି। ଯାହା କହିଛି ସେଇଟା ଦେବ ତୁମେ। ଚିତ୍ର ଅଙ୍କନ କର ଯାହାର ବହିସ୍ଥ ବିନ୍ଦୁ ଅନ୍ତସ୍ଥ ବିନ୍ଦୁ ଦର୍ଶାଇବା ଛୁଆ ଉପଯୁକ୍ତ ନୁହେଁ। ସେ ଦେଖ, ମୁଁ ବାରମ୍ବାର କହୁଥିଲି, ବହିସ୍ଥ ବିନ୍ଦୁ ଅନ୍ତସ୍ଥ ବିନ୍ଦୁ କେତେବେଳେ ଆସେ? ଗୋଟେ ଚିତ୍ର ଯଦି ଆବଦ୍ଧ ହେଇଥାଏ। ମୁଁ ଯେକୌଣସି ଚିତ୍ର ଆଙ୍କେ, ମୁଁ ଗୋଟେ ତ୍ରିଭୁଜ ଚିତ୍ର ଆଙ୍କିଲି, ଯଦି ଆବଦ୍ଧ ହେଇନଥିବ, ମୁଁ ଏଇରକ ତ୍ରିଭୁଜଟି ଆଙ୍କିଲି, ଏଟା ଆବଦ୍ଧ ହେଲା କି? ଏଟା ତ୍ରିଭୁଜ ଭଳିଆ ଦେଖାଯାଉଛି? ଦେଖାଯାଉନି। ମୁଁ ଆଉ ଗୋଟେ ଚିତ୍ର ଆଙ୍କିଲି, ଦେଖ, ଏଇଭଳିଆ ଆଙ୍କିଲି, ଏଇଭଳିଆ ଆଙ୍କିଲି, ଏଇଠି ଫାଙ୍କ ରଖିଦେଲି। ଏଇଟା ହେବ କି ଆବଦ୍ଧ ଚିତ୍ର? କେବେ ହେବନି। ତୁମେ ଏଇରକ ଚିତ୍ର କରିବ ଯାହାର ଅନ୍ତସ୍ଥ ବହିସ୍ଥ ଆସିବନି। ତାହେଲେ କ'ଣ କରିବ ତୁମେ? ଆବଦ୍ଧ କରିବ ନା ଟିକେ ବାକି ରଖିଦେବ। ହେଲା, ଦେଲେ ଜଣେ କ'ଣ ହେବ? ଆବଦ୍ଧ ଯଦି ଜଣେ ନ ହେବ, ତାହେଲେ କ'ଣ ସେଇଥିରେ ତୁମେ ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ ନେଇପାରିବ ନାହିଁ। ଆରାମସେ କରିପାରିବ। ଏତିକ ଆମର ଥିଲା, ଆଉ କିଛି ନାହିଁ। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ଗଣିତର ପ୍ରଶ୍ନ ଉତ୍ତର ଭିଡ଼ିଓ, ବିଜ୍ଞାନ ପ୍ରଶ୍ନ ଉତ୍ତର ଭିଡ଼ିଓ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକ ରହିଲା।